ପୋଚ ଓ ଦେଶୀ ମଦ ନଷ୍ଟ କଲା ଅବକାରୀ ବିଭାଗ। ଲକଡାଉନ ଯୋଗୁଁ ସମସ୍ତ ସରକାରୀ ମଦ ଦୋକାନ ବନ୍ଦ ଥିବାରୁ ତେନ୍ତୁଳିଖୁଣ୍ଟି ଅଞ୍ଚଳରେ ଦେଶୀ ମଦ କାରବାର ବୃଦ୍ଧି ପାଇଛି। ମଦ ମାଫିଆମାନେ ବିଭିନ୍ନ ଜଙ୍ଗଲ ଓ ନଦୀ ପଠାରେ ଦେଶୀ ମଦ ରାନ୍ଧି ବିଭିନ୍ନ ସ୍ଥାନକୁ ଚୋରା ଚାଲାଣ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ଆଜି ତେନ୍ତୁଳିଖୁଣ୍ଟି ବ୍ଲକ ଝରିଗୁମା ପଞ୍ଚାୟତ ଅନ୍ତର୍ଗତ ଡେଙ୍ଗପତର ଗ୍ରାମରେ ଭୋର ସକାଳ ସମୟରେ ଚଢ଼ାଉ କରି 50ଟି ଛୋଟ ବଡ଼ ଡ୍ରମ୍ରୁ ପ୍ରାୟ 1000 ଲିଟର ମହୁଲ ପୋଚ ସହିତ 300 ଲିଟର ରନ୍ଧା ଦେଶୀ ମଦ ଜବତ କରି ନଷ୍ଟ କରାଯାଇଛି। ଏହି ଚଢ଼ାଉ ସମୟରେ କେହି ଗିରଫ ହୋଇନଥିବା ସୂଚନା ମିଳିଛି। ଏଥିରେ ଅବକାରୀ ବିଭାଗର ଇନ୍ସପେକ୍ଟର ବିପ୍ରଚରଣ ମଣ୍ଡଳଙ୍କ ନେତୃତ୍ୱରେ ଏସ୍ଆଇ ସୁବ୍ରତ ହିରଣ, ଜଗବନ୍ଧୁ ଜାନି ସମେତ ଅନ୍ୟ କର୍ମଚାରୀ ଏହି ଚଢ଼ାଉରେ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।